ଯେଉଁ ପ୍ରକାର ରାଲି ହେଲା ଆଜି, ସେଟା ହିଷ୍ଟୋରିକ୍ ରାଲି। ମୁଁ ଯେତେ ଥର ଇଲେକ୍ସନ୍ ଲଢ଼ିଛି, ବଡ଼ ରାଲି ହୁଏ, କିନ୍ତୁ ଏମିତିଆ ରାଲି ଦେଖିନୁ। ଏଇଟା ଗୋଟେ ରାଲି ବି ବହୁତ ବଡ଼ ହେଲା, ଆଉ ଗୋଟେ ଅପବିଟ୍ ମୁଡ଼୍ରେ ଲୋକ ଥିଲେ, ସେଇଟା ଆପଣମାନେ ବି ଦେଖିଥିବେ ଯେ ଲୋକ ଚାହୁଁଛନ୍ତି there is a change. ସେଇ ରାଲିରେ ଏଇଟା ଦେଖିବାକୁ ମିଳିଲା। ଦେଖାଯାଉ ଆଗକୁ କ'ଣ ହେବ।
ଆଜିଠାରୁ ପୁରା ବିଧିବଦ୍ଧ ଭାବରେ ଆପଣ ଗ୍ରାଉଣ୍ଡକୁ ଓହ୍ଲାଇବେ, ଯେହେତୁ ଆଉ ଅଳ୍ପ ଦିନ ରହିଲା ମେ 20।
ନାଇଁ, ଏବେ ମୁଁ ଯିବି, ପରଦିନ ଆମେ ଯାଉଛୁ ଜୁଏଲ ବାବୁଙ୍କର ନୋମିନେସନ୍ ପାଇଁ ସୁନ୍ଦରଗଡ଼ରେ, ଟିକେ ସେଠି ମିଟିଂ ଫିଟିଂ କରିକି ଆସିବୁ। 3, 4 ତାରିଖରୁ ଆମେ ଏଠି ଲଗିଯିବୁ, ଏରିଆ ୱାଇଜ୍ ଯିବା।
ଆଜ୍ଞା, ଆପଣ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଗ 2018 ରିଜାଇନ୍ ଯେତେବେଳେ ମଧ୍ୟ କହିଥିଲେ ଯେ ଆଗ ମାଟି ତାପରେ ପାର୍ଟି, ଏବେ ମଧ୍ୟ ସେ ସ୍ଲୋଗାନ।
ସେଇ ସ୍ଲୋଗାନ ଅଛି, କିଛି ଅସୁବିଧା ନାହିଁ।
ଆପଣ ଯେଉଁଥିପାଇଁ ଛାଡ଼ିଲେ ସେଟା ସେ ଦୁଇଟା କାମ ମଧ୍ୟ ହେଇସାରିଛି।
ହେଇଯାଇଛି, ସେଟା ହେଇନି, ତାଠୁ ବେଶୀ ବି ହେଇଯାଇଛି।
ଏବେ କ'ଣ କହିବେ, ଏବେ ଆଉ କ'ଣ ରହିବ ପ୍ଲାନ୍, ଯେହେତୁ ଆପଣ ଇଲେକ୍ସନ ହେଇନି, ମ୍ୟୁନିସିପାଲିଟି ଇଲେକ୍ସନ?
ଏବେ ଏଇଟା କରିବା ପାଇଁ ଏବେ ମୋର ଫାର୍ଷ୍ଟ ପ୍ରାୟୋରିଟି ବେସିକ୍ ଏମ୍ୟୁନିଟିଜକୁ ଫୁଲଫିଲ୍ କରିବା ପାଇଁ, କର୍ପୋରେସନ ଇଲେକ୍ସନକୁ କରିବା ପାଇଁ।
ଏବେ ମଧ୍ୟ ବହୁତ ଗୁଡ଼ିଏ ସମସ୍ୟା ଏବେ ମଧ୍ୟ ରାଉରକେଲା ସହରରେ ଅଛି, ବାହାରେ ଚକାଚକ କିନ୍ତୁ ଭିତରେ ଫମ୍ପା।
ବହୁତ ସେଇ ତ ସେ ସବୁର ଆନ୍ସର ହେଉଛି କର୍ପୋରେସନ ଇଲେକ୍ସନ।